ଗୁରୁ ଇଏ କର, ମୁଁ କାଟୁଛି। ଯାଅ ଭାଇନା, ଧର ଭାଇନା ବାଇଟଟା।
ହଁ, ନେଇଛି ପରା।
ବାଇ ମିଟୁ ଗୁରୁ, ପଛକୁ ଆସ। କ'ଣ ମିଳିବ କହୁନାହାନ୍ତି, କ'ଣ ମିଳିବ କହୁନାହାନ୍ତି?
ମିଛରେ କହିଲେ କ'ଣ ଲାଭ?
ହୁଁ।
ଆମେ ଯଦି ନେଗେଟିଭ କରିଥିଲେ ଆମେ ଛାଡ଼ିକି ପଳେଇ।
ହଁ ନାନୀ, ହଁ।
ଆଦ୍ୟାନନ୍ଦ କି, ଆଦ୍ୟାନନ୍ଦ କି।
ଭାଇନା, ଟିକେ ଘାଣ୍ଟୁ ତ। ହଉ, ଯୋଉଟା।
ବର୍ତ୍ତମାନ ଏଇ ଯୋଉ ଜାଗାରେ ଯୋଉ ଯଜ୍ଞ କରୁଛନ୍ତି, ଆକୁ ନେଇ କିଛି ଗୋଟେ ବିବାଦ ଦେଖାଯାଉଛି। କାହିଁ ସାର୍ ଏଇଭଳିଆ ବିବାଦ ଉଠିଲା?
ସେଇଟା ତ ଆମେ କହିପାରିବୁନି କାହିଁକି ବିବାଦ ଉଠିଛି। ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି କିମ୍ବା ଏ ଗ୍ରାମବାସୀ, ଏମାନଙ୍କ ତରଫରୁ କୌଣସି ବିବାଦ ଉଠିନି। ଗୋଟେ ମିଥ୍ୟା ଅପପ୍ରଚାର ପେପରରେ ବାହାରିଗଲା ଯେ ଏମାନେ ପରମିସନ୍ ନେଇନାହାନ୍ତି, ଠକୁଛନ୍ତି, ଚାନ୍ଦା ଆଦାୟ କରି ନେଇକି ପଳାଉଛନ୍ତି। ଏହା ମିଥ୍ୟା ଅପପ୍ରଚାର। ତେଣୁ କିଛି ବିରୋଧୀ ବ୍ୟକ୍ତି ତାଙ୍କର କୌଣସି ସ୍ୱାର୍ଥରେ ବାଧା ଆସିଥିବ, ସେମାନେ ଏ ପ୍ରଚାର କରିଛନ୍ତି। ଆପଣ ଏଇଠି ଉପସ୍ଥିତ ଗ୍ରାମବାସୀକୁ ପଚାରନ୍ତୁ, ଆମର 7 ପରିବାର ଏଇଠି ଅଛନ୍ତି। ଆମେ 7 ଦିନ ଧରି ଯଜ୍ଞ କରିଛୁ, କୌଣସି ପ୍ରକାର ବାଧାବିଘ୍ନ, କୌଣସି ପ୍ରକାର ଅପପ୍ରଚାର, କୌଣସି ପ୍ରକାର ଅସୁବିଧା ହେଇନାହିଁ।
ସେ ଯୋଉ ଗ୍ଲେମର ଦୁନିଆର ଏଇ ଯୋଉ ଜାଗାକୁ ଆସିଲେ ଏଇଠି ସାର୍ କାହିଁକି?
ସେ ଆମକୁ ପ୍ରେରଣା ଆସିଲା। ଆମେ ଯେତେବେଳେ ଘରେ ଜାଣିଲୁ ଆମେ 5 ଜଣ ଆମ ଲୋକ, ଆମକୁ ଯେତେବେଳେ ଅନୁଭୂତି ହେଲା ଯେ ସମଗ୍ର ବିଶ୍ୱ ଆମର ଲୋକ, ଆମେ ତାଙ୍କ ପାଇଁ ଚେଷ୍ଟା କଲୁ, ଏ ଯଜ୍ଞ ମାଧ୍ୟମରେ ତାଙ୍କର ଉନ୍ନତି ଚାହିଁଲୁ।
ସେ ଯୋଉ ଗ୍ଲେମର ଦୁନିଆ ଯୋଉ ହିରୋଇନ ଧରିକି ଆପଣ ଯୋଉ ଇଏ କରୁଛନ୍ତି, ଯୋଉ ପଦ୍ମ,
ସେ ହିରୋଇନ୍ ଥିଲେ, ବର୍ତ୍ତମାନ ମା।
ଯୋଉ ଆପଣ ଯୋଉ ବସୁଛନ୍ତି ପଦ୍ମ ଉପରେ ବସୁଛନ୍ତି
ସେ ଗୋଟେ ସିଂହାସନ ପଦ୍ମ ଆକୃତିର କରାଯାଇଛି। ସେଟା ପଦ୍ମ ଫୁଲ ନୁହଁ ଯେ ପୋଖରୀରୁ ଆଣିକି ଆମେ ଥୋଇଦେଇନୁ। ସିଏ ଅନନ୍ତ ସିଂହାସନ, ସିଂହାସନରେ ସର୍ପ ନାହାନ୍ତି। ସିଂହାସନକୁ ଯେକୌଣସି ରୂପ ଆପଣ ଦେଇପାରିବେ। ଆମର ଭକ୍ତମାନେ ଶ୍ରଦ୍ଧାରେ ସେଇଟା କରିଛନ୍ତି। ବାବା ମାଆଙ୍କୁ ବସେଇ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି କି ତାଙ୍କଠୁ ଆଜ୍ଞାମାଳ ନେଉଛନ୍ତି କି ଆଜ୍ଞା ନେଉଛନ୍ତି ଯେ କାର୍ଯ୍ୟ କରିବାକୁ ଯାଉଛନ୍ତି। ସେଇଟା ସେମିତି କିଛି ନାହିଁ, ସବୁ ଅପପ୍ରଚାର। ଉଦ୍ଦେଶ୍ୟ ହେଲା ଜଗତର କଲ୍ୟାଣ, ଜଗତର ମଙ୍ଗଳ, ପରିବେଶ ଶୁଦ୍ଧ ଏବଂ ଦୈବୀ ଚେତନାର ଜାଗୃତି।
ସାର୍, ଏଇ ଯୋଉ ବିରୋଧ ଭାଷା ଆସୁଛି, ଆ ପ୍ରତି ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ନାଇଁ, ଆମେ କିଛି କାର୍ଯ୍ୟ, ଆମେ ଯଦି ଠିକ୍ ଥିବୁ ଆମର କିଛି ଅସୁବିଧା ହେବନି। ଆମେ ଯଦି ଖରାପ କାମ କରିଥିବୁ ଆମର ଅସୁବିଧା ହେବ। ଆମେ କିଛି କାର୍ଯ୍ୟ ଅନୁଷ୍ଠାନ ନେବୁନି। ଆପଣଙ୍କ ଅଞ୍ଚଳରେ ଯେଉଁମାନେ ଅଛନ୍ତି ତାଙ୍କର ଯଦି ଅସୁବିଧା ହେବ, ସେ ଜାଣିପାରିବେ ଯେ ଆମର ମଙ୍ଗଳ କରିବାକୁ ଆସିଛନ୍ତି। କିଛି ଲୋକ ବିରୋଧ କରୁଛନ୍ତି, ସେମାନେ ଆକ୍ସନ୍ ନେବେ, ଆମେ କାହିଁକି ଆକ୍ସନ୍ ନେବୁ?
ତ ସାର୍।
ଶିବମୟିନୀ ଭଗବତୀ ମା ମହିଷାସୁର ମର୍ଦିନୀ, ହେ ସିଂହାରୂଢ଼ା ବାସିନୀ, ହେ ଚଣ୍ଡମୁଣ୍ଡ, ହେ ଦର୍ପଦଳନୀ, ଗୁଣନ୍ତୁ କୁସୁମାଞ୍ଜଳି। ଓଁ ନମଃ କରତଳ ପୃଷ୍ଠାୟ। ଓଁ
ମୁଁ 2000 ମସିହା
ମୁକୁଟಂ।
ଗୋତ୍ର ଭବ ସଦାଶିବ ସଦୃଶ ନମୋ ଭଗବତେ ଆଞ୍ଜନେୟାୟ ମହାବଳାୟ ହନୁମତେ ନମଃ।
ପାଇଁ ଦେବ, କାହିଁକି ନା ଆପଣ ସ୍ୱାମୀ ସ୍ତ୍ରୀ ନାହାନ୍ତି, କିନ୍ତୁ ଏଠି ଲକ୍ଷ୍ମୀ ନାରାୟଣ ବେଶରେ ଆପଣ ପୂଜା ପାଉଛନ୍ତି। ତେଣୁ ଘର ଲୋକ ଆକୁ କୋଉ ହିସାବରେ ନଥିବେ? ଆପଣ ପୂର୍ବରୁ କିଛି
ଏବେ ଆଗାମୀ ପୂର୍ବ ଯଜ୍ଞ ପାଣିକୋଇଲିରେ ହେଇଥିଲା, ବାବାଙ୍କ ଗ୍ରାମରେ ହେଇଥିଲା।
ଆଚ୍ଛା, ଆଉ ଗୋଟେ ଚର୍ଚ୍ଚା ହୁଏ, ଆଉ ଗୋଟେ ଚର୍ଚ୍ଚା ହୁଏ।
ବାବାଙ୍କର 25 ନମ୍ବର ଯଜ୍ଞ।
ଶ୍ରୀକଣ୍ଠ ପିତା ହେ ପିତା।
ମ୍ୟାଡ଼ାମ୍, ଆପଣ ନାଁଟା ମ୍ୟାଡ଼ାମ୍?
ମୋ ନାଁ ସନ୍ତୋଷୀ ଆଚାର୍ଯ୍ୟ।
ମ୍ୟାଡ଼ାମ୍, କୁଆଡ଼େ ଆସିଥିଲେ ମ୍ୟାଡ଼ାମ୍, କ'ଣ?
ଏଇଠି ଆମର ସୋରାଗଡ଼ା ଶିଡ଼ିସାହି ନିକଟସ୍ଥ ଲକ୍ଷ୍ମୀ ମାଙ୍କର ଯଜ୍ଞ ଆୟୋଜନ ହେଉଛି। ସେଇଠି ମୁଁ ମେମ୍ବର ଅଛି ସେ ମନ୍ଦିରରେ। ତେଣୁ ସେ ଯଜ୍ଞର ଆୟୋଜନ ଅଛି ବୋଲି ମୁଁ ଏଇଠି ଅଛି ଜାନୁଆରୀ 10ରୁ 17 ଯାଏଁ।
ମ୍ୟାଡ଼ାମ୍, ଗୋଟେ ଗୁଜବ ହେଉଛି ଯେ ମାନେ କ'ଣ ହେଇଛି ମାନେ ମ୍ୟାଡ଼ାମ୍?
ନାଇଁ, ଯେଉଁ ଗୁଜବଟା ଯେଉଁ ପ୍ରକାର ଚାରିଆଡ଼େ ପ୍ରଚାର କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଯେଉଁ ତଥ୍ୟ ଦେଇଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା ସେଇଟା।
କ'ଣ ଗୁଜବ ହେଉଛି ମ୍ୟାଡ଼ାମ୍?
ଗୁଜବ ମାନେ ଯେଉଁ କହିଛନ୍ତି କି ବାବା ଆଲିଙ୍ଗନ କରି ଭୂତ ପ୍ରେତ ଛଡ଼ଉଛନ୍ତି, ବାବା ଆଲିଙ୍ଗନ କରୁଛନ୍ତି, ସେଇଟା ସବୁ ପୁରା ତଥ୍ୟ ପୁରା ମିଥ୍ୟା।
ହୁଁ
କାରଣ 10 ବର୍ଷ ହେଲା ମୁଁ ସେ ବାବାଙ୍କ ପାଖରେ ରହି ଆସିଛି, ମୁଁ ସେସବୁ ଜିନିଷ ଗୁଡ଼ା କିଛି ଦେଖିନି ଆଜି ପର୍ଯ୍ୟନ୍ତ।
ହୁଁ
ଆଉ ଯଦି ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଇ ବିଷୟରେ କିଛି ତଥ୍ୟ ମାନେ ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗାଁ ଲୋକ ମଧ୍ୟ ଏ ବିଷୟରେ ପଚାରି ପାରନ୍ତି।
ନା ମ୍ୟାଡ଼ାମ୍, ବାବା ଏବେ ଦେଖନ୍ତୁ ଆପଣଙ୍କର ଇଏ ସାପ ଉପରେ ବସିଛନ୍ତି, ମାତା ପଦ୍ମ ଫୁଲ ଉପରେ ବସିଛନ୍ତି, ତାର ରହସ୍ୟ କ'ଣ ରହିଛି ମ୍ୟାଡ଼ାମ୍?
ତାର ରହସ୍ୟ ଏବେ ଦେଖନ୍ତୁ, ପ୍ରତ୍ୟେକ ପରିବାରରେ ବାପା ମାଆଙ୍କର ମୁଖ୍ୟ ଭୂମିକା ରହୁଛି। ଏଇଠି ବି ଯେମିତି ଯଜ୍ଞ ଜଣେ ଯଦି ଆୟୋଜନ କରୁଛି ବା ବିଶ୍ୱ ଜଣେ ସୃଷ୍ଟିକର୍ତ୍ତା ଜଣେ, ମାନେ ବିଶ୍ୱ ଜଣେ ପରିଚାଳନା କରୁଛି, ତାହେଲେ ସୃଷ୍ଟିକର୍ତ୍ତା ବାପା ମାଆଙ୍କର ମଧ୍ୟ ଆବଶ୍ୟକତା ପଡ଼ୁଛି କି ନାହିଁ?
ହୁଁ
ତେଣୁ ଆମେ ଯେଉଁ ବାପା ମାଆଙ୍କୁ ଧରିଛୁ, ତାଙ୍କୁ ଆମେ ବାବା ମା' ବା ଠାକୁର ହିସାବରେ ମାନି ନେଇଛୁ।
ହେଲେ ବାବାଙ୍କର କ'ଣ କ'ଣ ଦର୍ଶନ ଦେଇଛନ୍ତି ଆଉ କ'ଣ କ'ଣ ମାନେ ଏପରି ସବୁ?
ମାନେ ମୁଁ ମୋର ଲାଇଫ୍ରେ ଯାହା ଅନୁଭୂତି ହେଇଛି, ମୁଁ ସେଇ ଜିନିଷଟା ମୁଁ ଆପଣଙ୍କୁ ପ୍ରକାଶ କରିପାରିବିନି। ମୋ ଲାଇଫ୍ରେ ଯେତିକି ଅନୁଭୂତି ହେଇଛି, ମୁଁ ସେଇଟା ମାନେ କହିଲେ ବି ସରିବନି ସେଇଟା।
ମ୍ୟାଡ଼ାମ୍, ମା ଦେଖନ୍ତୁ ଦଶ ଭୁଜା ରୂପରେ ଆପଣ 10ଟା ମୁଣ୍ଡ ଥାଇ ଦର୍ଶନ ଦେଉଛନ୍ତି ହେଲା ବିଭିନ୍ନ।
ପ୍ରତ୍ୟେକ, ଶୁଣନ୍ତୁ, ପ୍ରତ୍ୟେକ ମା ହେଉଛନ୍ତି, ପ୍ରତ୍ୟେକ ଲେଡ଼ିସ୍ ହେଉଛନ୍ତି ଗୋଟେ ଗୋଟେ ଲକ୍ଷ୍ମୀ।
ହୁଁ
ଯଦି ଆପଣ ସେ ରୂପରେ ଦେଖିବେ, ଆପଣ ସେ ରୂପ ପାଇବେ।
ହୁଁ।
ନିଜ ଉପରେ ରହିଲା ସବୁ କିଛି।